ମର୍ଣ୍ଣିଂ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନିଶ୍ଚିତ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ପୂର୍ବ ଭିଡ଼ିଓ ଦେଖିଥିବେ କି ମୁଁ କୁଆଡ଼େ ବି ଯାଇଥିଲି। ତ ଆଜି ବି ସେମିତି ବାହାରିଛୁ। ତ ଆପଣମାନଙ୍କୁ ଏବେ କହିହେବନି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିବେ ଆମେ କୁଆଡ଼େ ଯାଉଛୁ। ଏବେ କହିଦେଲେ ଆପଣମାନେ ଭିଡ଼ିଓ ଦେଖିବେନି ଆଉ ଇଣ୍ଟରେଷ୍ଟ ବି ଲାଗିବନି। ତ ଆପଣମାନେ ବି ଆମ ସହିତ ଯିବେ। ତ ମୁଁ ତ ରେଡ଼ି ହେଇଗଲିଣି। ସାର୍ ବି ଆମର ଲେଟ୍ରେ ଉଠିଲେ ଆଜି, ଜଲ୍ଦି ଉଠିଛନ୍ତି, ଆଜି ଟିକେ ଲେଟ୍ରେ ଉଠିଲେ। ସେ ଏବେ ଗାଧୋଇବାକୁ ଯାଇଛନ୍ତି, ଆସିଲେ ସେ ବାହାରିଲେ ଆମେ ଯିବୁ। ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ସିକ୍ରେଟ୍ ରଖାହେଉଛି, ଆପଣମାନେ ନିଶ୍ଚୟ ଜାଣିଦେବେ। ଲାଷ୍ଟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବେ ତ ଜାଣିପାରିବେ। ତ କହିଥିଲି କି ପ୍ରୋବ୍ଲେମ୍ କ'ଣ ହେଇଥିଲା, ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆଜି ନେକ୍ସଟ ଡେ ଭିଡ଼ିଓ କରିବାର। ବହୁତ ଜଣ ବି ମୋର ଫ୍ରେଣ୍ଡ ଯେଉଁମାନେ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି, ସେମାନେ ମୋତେ କହନ୍ତି କି କାହିଁକି ଭିଡ଼ିଓ କରୁନୁ ବୋଲି। ତ ସେମାନେ ସିନା ଯେଉଁମାନେ କଣ୍ଟାକ୍ଟ ଅଛି ସେମାନଙ୍କୁ ମୁଁ ଜଣେଇ ଦେଉଥିଲି, ଆଉ ଏମିତି କ'ଣ ଜଣେଇ ହେଉଥିଲା। ଆଉ ସେଥିପାଇଁ କି ବହୁତ ଜଲ୍ଦି କରିବାର ଥିଲା, ହେଲେ ଟିକେ କରିପାରୁନଥିଲି, କାହିଁକିନା ଫଟୋ ବହୁତ ସାରା ଥିଲା, ଭିଡ଼ିଓ ଫଟୋ ବହୁତ ସାରା ଥିଲା। ତ ଫଟୋ ଭିଡ଼ିଓ ସବୁ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିଥିଲି, କାହିଁକିନା ସବୁ ଯାହା ସବୁ ଫାଇଲ୍ରେ ରହିବା କଥା ରହିଯାଇଥିଲା। ଆଉ ଫଟୋ ଗୁଡ଼ା ସବୁ ମୁଁ ମିଷ୍ଟରଙ୍କର ମୋବାଇଲକୁ ପଠାଇଦେଲି, ଆଉ ତାପରେ ସବୁ କିଛି ଡିଲିଟ୍ କରିଦେଲି। ଏବେ ସବୁ ମୋବାଇଲ ମୋର କ୍ଲିଅର୍ ହେଇଗଲା, ତ ବହୁତ ଭଲ ଲାଗିଲା। ନହେଲେ କି ଭଲ ଲାଗୁନଥିଲା, କିଛି ଫଟୋ ବି ମାନେ ଉଠେଇ ପାରୁନଥିଲି, ଆଉ ଭିଡ଼ିଓ ତ ଛାଡ଼, ମାନେ ଫଟୋ ବି ଗୋଟେ ଉଠେଇ ପାରୁନଥିଲି। ଫଟୋ ଉଠିଲେ ଗୋଟେ ଡିଲିଟ୍ କରିବାକୁ ପଡ଼ୁଥିଲା ଫାଇଲ୍ରୁ। ଆଉ ପୁରୁଣା ଫଟୋ ଗୁଡ଼ା ରଖିବା ବହୁତ ସ୍ମୃତି ଗୋଟେ ଥାଏ, ଆଉ ବହୁତ ଡିଲିଟ୍ କରିଦେଲି। ଏମିତି ହେଇଥିଲା ମୋ ମୋବାଇଲ। ଆଉ ସିଚୁଏସନ୍ ଏମିତି ଥିଲା ଯେ ମୋବାଇଲ ଆଉ ଗୋଟେ ଆଣିବାର ଥିଲା। କିଛି ହେଇନି ମୋବାଇଲ, କାହିଁକିନା ଖାଲି ଷ୍ଟୋରେଜ୍ ଟିକେ ଫୁଲ୍ ହେଇଯାଇଥିଲା, ନହେଲେ ବାକି ସବୁ କିଛି ଠିକ୍ଠାକ୍ ଥିଲା। ଆଉ ଏବେ ତ କ୍ଲିଅର୍ ହେଇଗଲା, ଆଉ ମୋବାଇଲ ବି ଚିନ୍ତା ନାହିଁ। ଖାଲି ଗୋଟେ ଥିଲା କି ଭିଡ଼ିଓ କରିବା ପାଇଁ କି ଗୋଟେ ଆଉ ଗୋଟେ ମୋବାଇଲ ଦରକାର ଥିଲା। ତ ଆଉ କ'ଣ କହିବି, ସାର୍ ତ ଆମର ବାହାରି ନାହାନ୍ତି, ତ ବାହାରି ସାରିଲା ପରେ ଆମେ ଯିବୁ। ଆଉ ବାହାରିଲୁ, ତ ଆପଣମାନେ ବି ଆସନ୍ତୁ ଆମ ସହିତ।
2 ଟଙ୍କିଆ 2ଟା ଦେଇଦେବେ, 5 ଟଙ୍କିଆ 2ଟା ଦେଇଦେବେ।
ଭିତରେ ଅଛନ୍ତି ଦିଟା ବାଣ୍ଡ ପଦା। ଚାରିଟା ରାଉଣ୍ଡ।
ବଡ଼ ଦୀପ ଦେଇଦିଅ, ବଡ଼ ଦୀପ 2ଟା ଦେଇଦିଅ। ଏ ପଇସା ଧର, ଛୋଟ ପଇସା।
ନାଇଁ, ତାଙ୍କ ତା ବସିବ ଘର ଭିତରେ ଥିଲା।
ମୁଁ କହିଲି ସିଏ ସୁଦର୍ଶନ ଗାଡ଼ିରେ ନ ବଲିକା ରହିଗଲା ପଡ଼ିଲା।
ନାଇଁ, ଆଉ ମୁଁ କଟିଗଲା। କହିଲା ଖାଲି ଗୋଟେ ଯିବୁ ମୁଁ ଛାଡ଼ିଦେଇ ପଳଉ। ତାହେଲେ କହିଲୁ, କହିଲା ଷ୍ଟେସନ ଗାଡ଼ି ଛାଡ଼ିଦେଇ ଷ୍ଟେସନ ଗାଡ଼ି ଛାଡ଼ିଦେଇ ଚାଲି।
ତାକୁ କହିଥିଲା ତମେ ଠିଆ ହୁଅ, ଠିଆ ହେଲା ଝରଣା ଝରଝର ଠିଆ ହେଇଥିଲା। ମୁଁ କହିଲି ଆରେ କୁଆ ଗଲା ଘରକୁ ନା ସିଏ ତା ଯା ପାଖକୁ।
ନା, ସେ ପୂଜା ଦଉଥିଲା, ସେ ଯୋଉ ଓଲଟା ବାନ୍ଧ ପୂଜା ହେଲାଣି, ମାଡ଼ ଲାଗି ରାଗିକି ଅଧା ବାଟ ପଳେଇ ଠିଆ ହେଇଥିଲା। ମୁଁ ଆଇକି ହେଇ ହେଇକି।
ମା କାଲି ଭେଟିଲି ଯେ ମୁଁ କହିଲି, ମା ଯିବ ନା? ହଁ ଯିଆ। ମୁଁ କହିଲି ଯିବ କି? ମୁଁ କହିଲି ହଁ, ମୁଁ ହେଲେ ଯିବି। ମୁଁ କହିଲି ଯଦି ମୁଁ ଜି ହେଲେ ମୁଁ ତାର ନ ଯିବ ଗାଡ଼ିରେ ହେଲେ ନ ନବ ହେଲେ ମୁଁ କହିପାରିବି ନା? ହଁ ହଁ ପଳେଇବି।
ପଇସା ଗଳି ପଡ଼ିଲା। ଯିଏ ଦର୍ଶନ କରିନାହାନ୍ତି, ଦର୍ଶନ କରିଦିଅନ୍ତୁ। ଏଇଟା ଖାଇବ ପାଦୁକା।
ହାତ ଇଏ ଏଇଟା ଧର, ମୋବାଇଲ ଧର। ବାପରେ, ଏତିକି ଇଏରେ ଚପଲ ପୁରା ତାତିଗଲା। ଧର, ମୋବାଇଲ ଧର ଧର।
ଏବେ ଆସିକି ବ୍ରେଡ଼୍ କରିବାକୁ ପଡ଼ିଲା, କାହିଁକିନା ସାର୍ ଖାଇକି ଯିବେ। ସେ କହିଲେ କି ବ୍ରେଡ଼୍ ଖାଇବି। ବ୍ରେଡ଼୍, କ୍ଷୀର ଆଉ କାଲି ଯେଉଁ ପିଠା ଦେଇଥିଲେ ଆଣ୍ଟିଙ୍କ ଘର। ଆମେ ଏବେ ଖାଇବୁ ଆଉ ଖାଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେବି। ତ ସାର୍ ଜଲ୍ଦି ଯିବେ ନା, 9ଟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ। ଟାଟା। ଚାବି ନେଇଯିବ। ଏବେ ପଳେଇଲେ ଆଉ ଏବେ ରୋଷେଇ କ'ଣ କରିବା ଚିନ୍ତା କରିବା। ଟିକେ ଚାଲିଛି, ଟିକେ ରେଷ୍ଟ ନେବା, ତାପରେ ଯାଇକି ରୋଷେଇ କରିବା। 9ଟା 10ଟା ବାଜିବ, ବାଜିନି ତ 11ଟା ବେଳେ ରୋଷେଇ କରିବା। ଆହୁରି ଘଣ୍ଟେ ଟାଇମ୍ ଅଛି। ତ ଭିଡ଼ିଓ ଏଡ଼ିଟିଂ କରିବା ଅଛି, ଭିଡ଼ିଓ ଏଡ଼ିଟିଂ କରିନି। ଆଉ ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଯାଇକି। ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆପଣ ଶୋଇକି ଉଠି ସାରିଥିବେ ନା, କାହିଁକିନା 4ଟା ବାଜିଲାନି। ଆଉ 4ଟା ବାଜିଲାଣି ହେଲେ ବି ଦେଖନ୍ତୁ କେତେ ଖରା, ଏତେ ଖରା ଯେ ପ୍ରବଳ ଖରା ହେଉଛି ଆଉ ଗରମ ପ୍ରବଳ ହେଉଛି। ମୁଁ ବେଡ଼୍ ଉପରେ ନ ଶୋଇ ତଳେ ଶୋଇଥିଲି, କାହିଁକିନା ତଳେ ଟିକେ ଥଣ୍ଡା ଲାଗୁଛି। ଆଉ ଜଷ୍ଟ ଉଠିଲି। ତଳେ ଶୋଇଲା ମାନେ ବି ଥଣ୍ଡା ଟିକେ ଲାଗୁଛି, ଇଆଡ଼େ ଥଣ୍ଡା ବି ହେଇଯାଉଛି, କାହିଁକିନା ଆଜି ସକାଳୁ ସକାଳୁ ମୁଣ୍ଡଟା ଧୋଇ ଦେଇଥିଲି ନା, ତ ଟିକେ ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ମାନେ ଝାଡ଼ୁ କରିବାକୁ ପଡ଼ିବ, ଠାକୁର ବାସନ ମାଜିବାକୁ ପଡ଼ିବ। ଆଜି ଅଳିଆ ପକେଇବିନି, କାଲି ଅଳିଆ ପକେଇବି। ଆଉ ସାର୍ ସେତେବେଳେ ଆସିଥିଲେ ଖାଇତେ, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ସେ ଖାଇକି ଜଲ୍ଦି ପଳେଇଥିଲେ, କାହିଁକିନା ଭିଡ଼ ଥିଲା ଆଜି ବ୍ୟାଙ୍କରେ, ତ ସେଥିପାଇଁ ସେ ଜଲ୍ଦି ପଳେଇଲେ। ଆଉ ତାପରେ ସେ ଗଲା ପରେ ଫେରି ମୁଁ ଆଉଥରେ ଶୋଇଗଲି, କାହିଁକିନା ମୁଁ ଗୋଟେ ପରେ ଗୋଟେ ବେଳେ ଖାଇ ଦେଇଥିଲି, ତାପରେ ଶୋଇପଡ଼ିଥିଲି। ସେ 2ଟା ବେଳେ ଆସିଲେ। ଫେରି ଉଠିକି ମେନ୍ ଗେଟ୍ଟା ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେ ଗେଟ୍ଟା ଯାଇକି ଖୋଲିବାକୁ ପଡ଼ୁଛି। ତାପରେ ଖୋଲି ସାରିଲା ପରେ ସିଏ ତ ପୁଣି ଆଉ ଥରେ ଯାଇକି ଗେଟ୍ ଲକ୍ କରିବାକୁ ପଡ଼େ, କାହିଁକିନା ରୋଡ଼ ସାଇଡ଼୍ଟା ନା, ତ କିଏ କେମିତି କେତେବେଳେ ପଳେଇ ଆସିବ। ତାପରେ ବି ସେ ଲାଗୁଛି ଜୋରରେ। ବାହାରେ ବସିଲେ ଭଲ ଲାଗୁଛି, ହେଲେ ଟିକେ ଖରାଟା ଗଲେ ଟିକେ ଭଲ ଲାଗିବ। ଖରା ତ ଯାଇନି। ଆଉ ସେ ଭିତରେ ମୋର କାମ ସବୁ ସାରିଦେବି। ଆଉ ଫେର ଆଇରନ୍ କରିବାର ଡ୍ରେସ୍ ଅଛି, ସକାଳେ କରିନଥିଲି, ଆଉ ଏବେ କରିବାକୁ ପଡ଼ିବ ସବୁ କାମ, ଝାଡ଼ୁ, ଠାକୁର ବାସନ, ତାପରେ ଆଇରନ୍ କରିବାକୁ ପଡ଼ିବ। ତାପରେ ବହୁତ ଜଲ୍ଦି ଖାଇ ଦେଇଥିଲି ତ ଭୋକ ବି ଲାଗିଲାଣି। ଆଉ କ'ଣ ଟିକେ ଖାଇବି, ଆଉ କାମ ସରେଇବି, ତାପରେ ଯାଇକି ଖାଇବି। ଆଉ ଚାଲୁ ଦେଖିବି କେମିତି ମାନେ 4ଟା ଟାଇମ୍, 4ଟା ବି ହେଇନି, ହେଇଗଲାଣି 4:30 ହେଇଗଲାଣି, ହେଲେ ବି ଖରା ମାନେ ଟୋଟାଲ୍ ଯାଉନି। 5ଟା ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ଖରା ରହୁଛି। ଆଉ ତାପରେ ଏପଟେ ବି ଥଣ୍ଡା ଟିକେ ଲାଗୁଛି ବସିବା ପାଇଁ, କାହିଁକିନା ଥଣ୍ଡା ଟିକେ ଲାଗୁଛି ବୋଲି ଟିକେ ଭଲ ଲାଗୁଛି। ବାହାର ପଟେ ଟିକେ ଥଣ୍ଡା ଲାଗୁନି, କାହିଁକିନା ରୋଡ଼ ସାଇଡ଼୍ଟା ନା, ତ ଏପଟେ ପୋଖରୀ ଗୋଟେ ଅଛି, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ତ ଖରାଟା ଗଲେ ଆଉ ଟିକେ ଥଣ୍ଡା ଲାଗିବ। ତ ଏବେ ତ ମୁଁ କାମ କରିସାରିବି, ତାପରେ ଯାଇକି ରେଷ୍ଟ ନେବି। ଶୋଇଥିଲି ନା, ହଠାତ୍ କି ଶୋଇକି ଉଠିକି କାମ କଲେ ଭଲ ଲାଗେନି, ଟିକେ ବସି ପଡ଼ିଲେ ଟିକେ ଭଲ ଲାଗେ। ଆଉ ଜଣେ ଜଣେ ଅଛନ୍ତି ଉଠିଲେ ମାନେ କାମ କରିଦେବାଟା ହିଁ କରିଦିଅନ୍ତି, ଆଉ ଜଣେ ଜଣେ ମାନେ ଏମିତିରେ ବି ଯଦି ବହୁତ କାମ ଥାଏ ତାହେଲେ କାମ ଉଠିକି ଜଲ୍ଦି ଜଲ୍ଦି କରିଦିଅନ୍ତି, ନହେଲେ ବସି ପଡ଼ିଲେ ଫେରି ଅଳସୁଆ ଲାଗେ। ସେମିତି ବି ହୁଏ ମୋର ବି। ହେଲେ ଆଜି ଆକ୍ଚୁଆଲି ଟିକେ ଥଣ୍ଡା ଧରିଦେଇଛି ନା, ତ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ଚାଲନ୍ତୁ, ମୋର ତ ମାନେ କ'ଣ କ'ଣ କାମ ଅଛି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ତ ଆପଣମାନେ ଯେତେବେଳେ ବେଡ଼୍ ସଜାଡ଼ିବେ ତ ସେ ବେଡ଼ସିଟ୍ଟା ଚାରିପାଖେ ଗଣ୍ଠି ପକାଇଦେବେ, ଯାହାକି ପୁରା ସେଫ୍ ରହିବ। ତ ମୁଁ ସେମିତି କରିଦେଇଛି। ତ କିଛି ବେଡ଼ସିଟ୍ ଖସିବାର ନାହିଁ କି କିଛି ଏପଟ ସେପଟ ହେବାର ନାହିଁ। ତ ଆପଣମାନେ ଏମିତି କରନ୍ତୁ, ତ ବେଡ଼ସିଟ୍ ସେଫ୍ ରହିବ। ତ ମୁଁ ଏମିତି ହିଁ କରେ, ତ ଆପଣମାନେ ବି କରନ୍ତୁ।
ସବୁ ଫଳ ଗୁଡ଼ାକୁ କାଟିକି, ଏଇଟା ହେଲା କମଳାର ତାର ମାନେ ଯେଉଁ ମଞ୍ଜି ଥାଏ, ସେ ମଞ୍ଜି କାଢ଼ି ଦେଇକି ଭଲସେ ସଫା କରିଦେଇଛି। ଏଇଟା ଦେଖିପାରୁଥିବେ ବେଦନା, ତ ୟାକୁ ବି ସଫା କରିଦେଇଛି। ଆଉ ଏଇଟା ହେଲା ସେଉ। ତ ଆପଣମାନଙ୍କୁ କହିଥିଲି କି କ'ଣ କରିବି, ଆପଣ ତ ଗେସ୍ କରିସାରିଥିବେ ଏଇଟା ମୁଁ କ'ଣ କରିବି। ତ ମୁଁ ଜୁସ୍ କରିବି। ତ ମୁଁ କେମିତି ଜୁସ୍ କରୁଛି ଆପଣଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତ ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଚିନି ଦେଉଛି। ଆପଣ ଯେତିକି ଚିନି ଖାଇବେ ତ ସେତିକି ଅନୁସାରେ ଦେବେ, ବେଶୀ ମିଠା କରିବେନି। ଏବେ କ୍ଷୀର ମୁଁ ଟିକେ ପକାଉଛି, ପାଣି ଟିକେ ପକାଉଛି, ନହେଲେ ବହଳିଆ ହେଇଯିବ। ଆପଲ୍ ଜୁସ୍ ହେଇଗଲା। ତ ଜାଣିପାରୁଥିବେ ମୁଁ କ'ଣ କ'ଣ ପକେଇଲି, ତ ଆପଣମାନଙ୍କୁ ଆଉ ଥରେ କହିଦେବି। ତ ଜୁସ୍ ହେଇଗଲା। ତ କେମିତି କଲି ଆପଣମାନେ ଜାଣିଥିବେ, ତ ଆଉ ଥରେ ବି କହିଦେଉଛି। ଆପଲ୍ ଜୁସ୍ଟା ଯେତେବେଳେ କଲି, ମାନେ ତାକୁ ଛାଣିବାକୁ ପଡ଼ିଲାନି, ତ କାହିଁକି ନା ତା ଚୋପା ତ ମୁଁ ଛଡ଼େଇ ଦେଇଥିଲି, ତ ସେଥିପାଇଁକି ମୁଁ ଆଉ ତାକୁ ଛାଣିବାକୁ ପଡ଼ିଲାନି। ତ ଅରେଞ୍ଜ ଜୁସ୍ ଯେତେବେଳେ କଲି, ତ ଅରେଞ୍ଜର ତା ଉପର ତ ମାନେ ଛଡ଼ା ଦିଆହେଇଥିଲା, ତାପରେ ଯେଉଁଗୁଡ଼ା ରହେ ସେଗୁଡ଼ା ଫେରି ତା ମଞ୍ଜି ଯେଉଁ କିଛି କିଛି ରହିଯାଏ, ତ ସେଟା ଲାଗେ ମଞ୍ଜି ଗୁଡ଼ା। ତ ସବୁ ସଫା କରିସାରିଲା ମୁଁ ସେମିତି କରିଥିଲି, ତା ଚୋପା ଗୁଡ଼ାକୁ ଛାଣି ଦେଇଥିଲି, ତା ଯେଉଁ ରସ ଗୁଡ଼ା ବାହାରିଲା, ତ ସେଠି ମୁଁ ଜୁସ୍ କଲି। ତ ଏଇଟା ତ ଦେଖିଥିବେ। ସନ୍ଧ୍ୟା ଦିଆ ସରିଗଲାଣି, ଆଉ ଏବେ ଆଉ ଗୋଟେ ଟେନସନ୍ କି ରୋଷେଇ କ'ଣ କରିବା। ମୁଁ ସନ୍ଧ୍ୟା ଦେଇସାରିଲିଣି, ଆଉ ମୋବାଇଲ ଟିଭି ବାଜୁଛି ପୁରା ସାଉଣ୍ଡ ଫୁଲ୍। ରୋଷେଇ କ'ଣ କରିବା ଗୋଟେ ଟେନସନ୍ ଏବେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ନିଶ୍ଚିତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଆଉ ସମସ୍ତେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏତିକି ମୋ ଠାକୁରଙ୍କର ପାଖରେ ନିବେଦନ ବା ପ୍ରାର୍ଥନା। ତ ଆଜି ପାଇଁ ଏଇଠି ରହୁଛି, କାଲି ନେକ୍ସଟ କାଲି ଭିଡ଼ିଓରେ ଆପଣମାନଙ୍କୁ ଆସୁଛି। Bye, good night.